ସୋ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଯଦି ଆପଣମାନଙ୍କର ଭୋଟର କାର୍ଡ଼ରେ କିଛି ବି ତ୍ରୁଟି ଅଛି, ଲାଇକ୍ ଆପଣଙ୍କର ଆଡ୍ରେସ୍ ଭୁଲ ଅଛି ଆଉ ଆପଣ ସେ ଆଡ୍ରେସ୍କୁ ଅନଲାଇନ୍ରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ କ'ଣ ରହିବ ଅନଲାଇନ୍ରେ ଅପଡ଼େଟ୍ କରିବାର ପ୍ରୋସେସ୍, ବେସିକାଲି କେଉଁ ପ୍ରକାରରେ ଆପଣମାନେ ଅନଲାଇନ୍ରେ କରେକ୍ସନ୍ଟି କରିପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ କଥା ହେବା। ତ ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ମୋଟିଭେସନ୍ ମିଳିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିପାରିବ। ତ ଆପଣଙ୍କର କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ। ତ ସିମ୍ପଲି ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ତ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ କିଛି ଆସିଯିବ। ତ ଏହା ହେଉଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଆପଣମାନଙ୍କର ପେଜ୍। ତେବେ ଏଠିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଫାର୍ଷ୍ଟ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତେବେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ତ ଯଦି ଆପଣ ଏଇ ୱେବସାଇଟ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତ ଆପଣ ଏଇ ୱେବସାଇଟ୍ରେ ଆପଣ ନିଜର ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ସିମ୍ପଲି ଆପଣଙ୍କୁ ଏଇ ଯେଉଁ ଲଗ୍ଇନ୍ ପେଜ୍କୁ ଆସିକି "I don't have ଆକାଉଣ୍ଟରେ କ୍ଲିକ୍ କରିବାର ଅଛି। ତାପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପେଜ୍ଟି ଆସିଯିବ। ତେବେ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି OTP ମାଧ୍ୟମରେ ଭେରିଫାଏ କରାଇବେ। ତା ଛଡ଼ା ଆପଣଙ୍କର ଯଦି ଭୋଟର କାର୍ଡ଼ ପୂର୍ବରୁ ଅଛି, ତାହେଲେ ଆପଣ "I have ଏପିକ୍ରେ ଚୁଜ୍ କରିକି ସିମ୍ପଲି ଆପଣଙ୍କର ଭୋଟର ଇନଫର୍ମେସନ୍ ଦେଇକି ଆପଣମାନଙ୍କର ଗୋଟେ ପାସୱାର୍ଡ଼ ସିଲେକ୍ଟ କରିବେ। ଆଉ ପାସୱାର୍ଡ଼କୁ କନଫର୍ମ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହୋଇଯିବ। ତାପରେ ଆପଣ ରେଜିଷ୍ଟର ହୋଇଯିବେ ଆଉ ଆପଣମାନଙ୍କର ଗୋଟେ ID ଆଉ ପାସୱାର୍ଡ଼ ଜେନେରେଟ୍ ହୋଇଯିବ। ବେସିକାଲି ଆପଣ ସେଟ୍ ହିଁ କରିଥିବେ, ସେଇ ID ଆଉ ପାସୱାର୍ଡ଼ ବିହାଫରେ ଆମେମାନେ ପୁଣି ଥରେ ଲଗ୍ଇନ୍ କରିପାରିବା। ତେବେ ଯେହେତୁ ମୋର ଅଲରେଡ଼ି ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇସାରିଛି, ତ ମୁଁ ସିମ୍ପଲି ମୋର ID ଆଉ ପାସୱାର୍ଡ଼ ୟୁଜ୍ କରିକି ଏଠାରେ ଲଗ୍ଇନ୍ କରିନେଉଛି। ତ ID basically ଆପଣଙ୍କର ମୋବାଇଲ୍ ନମ୍ବର ଥାଏ ଆଉ ପାସୱାର୍ଡ଼ ଆପଣ ଯାହା ବି ସେଟ୍ କରିଥିଲେ ରେଜିଷ୍ଟ୍ରେସନ୍ ସମୟରେ, ତାହା ଦେଇକି ବେସିକାଲି ଆମେମାନେ ଲଗ୍ଇନ୍ କରିନେବା। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳୁଥିବ ଆପଣମାନଙ୍କର ଭୋଟର କାର୍ଡ଼ ରିଲେଟେଡ଼। ତ ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଆପଣ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରୁଛନ୍ତି, ତ ଆପଣ ସିମ୍ପଲି ଭୋଟର ପୋର୍ଟାଲରେ ଯାଇକି ଆପଣମାନେ ନ୍ୟୁ ଭୋଟର ପାଇଁ ଆପ୍ଲାଏ କରିପାରିବେ। କେମିତି କ'ଣ କରିବେ, ଏହା ରିଲେଟେଡ଼ ମଧ୍ୟ ଭିଡ଼ିଓ ମୁଁ ଆଗରୁ ଆମ ଚ୍ୟାନେଲରେ ବେସିକାଲି ଅପଲୋଡ଼ କରିସାରିଛି। ଆପଣଙ୍କୁ I ବଟନରେ ମିଳିଯିବ, ଦେଖିନେବେ। ବଟ୍ ଏବେକା ସମୟରେ ଆମର କାମ ଅଛି, ଆମର ଭୋଟର କାର୍ଡ଼ରେ କିଛି କରେକ୍ସନ୍ କରାଇବାର ଅଛି, ବେସିକାଲି ଆଡ୍ରେସ୍କୁ ଚେଞ୍ଜ କରାଇବାର ଅଛି। ତ ଏଥିପାଇଁ ସିମ୍ପଲି ଆପଣଙ୍କୁ ଦେଖନ୍ତୁ, ତଳେ ଏଥିରେ ସାଇଡ଼୍ରେ ଅପସନ୍ ଆସୁଛି କରେକ୍ସନ୍ ଇନ୍ ପର୍ସନାଲ୍ ଡିଟେଲ୍ସ। ତ ଦେଖନ୍ତୁ, ଏହା ମୁଁ ଇଣ୍ଡିଭିଜୁଆଲି ଦେଖାଉଛି, କାହିଁକିନା ଆପଣ ଇଣ୍ଡିଭିଜୁଆଲି ହିଁ ରେଜିଷ୍ଟ୍ରେସନ୍ କରିବେ ଏଇ ପୋର୍ଟାଲରେ। ତ ଏଥିରେ ଆପଣମାନଙ୍କର ଅପସନ୍ ଆସୁଛି କରେକ୍ସନ୍ ଇନ୍ ପର୍ସନାଲ୍ ଡାଟା। ତ ଏଥିରେ ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ଟି ଆସିଯିବ। ତ ଏଥିରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିଥାଏ, ଗୋଟେ ହେଉଛି ସେଲ୍ଫ ଆଉ ଗୋଟେ ହେଉଛି ଫ୍ୟାମିଲି। ତ ଯଦି ଆପଣମାନଙ୍କର ଅଲରେଡ଼ି ଭୋଟର କାର୍ଡ଼ ଅଛି ଆଉ ସେଠାରେ ଆପଣ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେ କେସ୍ରେ ଆପଣମାନେ ସେଲ୍ଫ ଦେଇପାରିବେ। ଆଉ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କାହାର ବି ଆପଣଙ୍କର ଭୋଟର କାର୍ଡ଼ ଆପଣ କରେକ୍ସନ୍ କରୁଛନ୍ତି କିମ୍ବା ଆଉ କାହାର ଆପଣମାନଙ୍କର କରେକ୍ସନ୍ କରୁଛନ୍ତି, ସେ କେସ୍ରେ ଆପଣ ଫ୍ୟାମିଲିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ସିଲେକ୍ଟ କରିକି ଏଠାରେ ଜଣଙ୍କର ମୁଁ ଭୋଟର ID card ନମ୍ବରଟି ଦେଇଦେଉଛି। ତ ନମ୍ବର ଦେଲା ପରେ ଦେଖନ୍ତୁ, ତାଙ୍କ ନାଁରେ ଯାହା ବି ଇନଫର୍ମେସନ୍ ଥିବ, ସବୁକିଛି ଅଟୋମେଟିକ୍ ଏଥିରେ ଆସିଯିବ। ଆଉ ଆମର ବେସିକାଲି କରେକ୍ସନ୍ କରିବା ପାଇଁ ଅପସନ୍ ମଧ୍ୟ ଏଠାରେ ଆସିଯିବ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡିଟେଲ୍ସ ଅଲରେଡ଼ି ଆସିଯାଉଛି। ବେସିକାଲି ନାଁକୁ ଫେଚ୍ କରି ନେଇଛି। ତ ଏବେ ଆମକୁ କରିବାକୁ ପଡ଼ିବ କରେକ୍ସନ୍। ତ କରେକ୍ସନ୍ ପାଇଁ ଦେଖନ୍ତୁ, ଏଥିରେ ବାଇ ଡିଫଲ୍ଟ ଆମର ଲାଙ୍ଗୁଏଜଟି ହିନ୍ଦୀ ଅଛି। ତ ଆପଣ ଏହାକୁ ଇଂଲିଶରେ ଚେଞ୍ଜ କରିଦିଅନ୍ତୁ, ଆପଣଙ୍କୁ ଟିକେ ସୁବିଧା ହୋଇଯିବ। ତାପରେ ଏଠିରେ ଆପଣମାନଙ୍କର ଫାର୍ଷ୍ଟ ଅପସନ୍ ଆସୁଛି, ଯେଉଁଥିରେ କି ଆମର ଇଲେକ୍ଟୋରାଲ୍ ରୋଲ୍, ମାନେ ଆମର ଯେଉଁ ଆସେମ୍ବଲି କ'ଣ ରହିଛି, ଆପଣମାନଙ୍କର ଯେଉଁ ମଣ୍ଡଳୀ, ବିଧାନସଭା ମଣ୍ଡଳୀ ରହିଛି, ଆପଣ କେଉଁ କ୍ଷେତ୍ରର ଭୋଟ ଦେବାକୁ ଚାହୁଁଛନ୍ତି, ସେଇ ଏରିଆ ବେସିକାଲି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିଥାଏ। ତ ବେସିକାଲି ଏଥିରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ ହୋଇକି ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ତ ମୁଁ ସିଲେକ୍ଟ କରିଦେଉଛି। ତାପରେ ଆପଣମାନଙ୍କର ଯେଉଁ ଆସେମ୍ବଲି ରହିଛି, ତାହାକୁ ଆପଣଙ୍କର ନିଜର ଲୋକାଲିଟି ହିସାବରେ ସିଲେକ୍ଟ କରିଦିଅନ୍ତୁ। ତାପରେ ନେକ୍ସଟ ପେଜ୍ରେ ଆସିଯିବ ଆପଣଙ୍କର ନେମ୍। ତେବେ ନେମ୍ରେ ଆପଣମାନେ ଦୁଇ ପ୍ରକାରର ନେମ୍ ଲେଖିବେ। ଗୋଟେ ହେଉଛି ଆପଣଙ୍କର ଇଂଲିଶରେ ଲେଖିବେ ଆଉ ଗୋଟେ ହେଉଛି ଆପଣମାନଙ୍କର ଓଡ଼ିଆରେ। ତ ଇଂଲିଶରେ ବେସିକାଲି ଆପଣ ଏଥିରେ ଲେଖିଦେବେ ଆଉ ଯେତେବେଳେ ଆପଣ ନେକ୍ସଟ ଷ୍ଟେପ୍କୁ ଚାଲିଯିବେ, ତ ଅଟୋମେଟିକ୍ ଏହା ଆପଣମାନଙ୍କର ଓଡ଼ିଆରେ କନଭର୍ଟ କରେଇଥାଏ। ବଟ୍ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି ବା ପ୍ରପରଲି କନଭର୍ଟ ହୋଇପାରୁନାହିଁ, ଆପଣଙ୍କର ଯେଉଁ ହିସାବରେ ନାଁ ଆସିବା କଥା ତାହା ଆସୁନାହିଁ, ସେ କେସ୍ରେ ଆପଣମାନଙ୍କର ଓଡ଼ିଆ ଟାଇପିଂ କରିବାର ଅଛି। ତ ଓଡ଼ିଆ ଟାଇପିଂ ପାଇଁ ବେଷ୍ଟ ୱେବସାଇଟ୍ ରହୁଛି ଓଡ଼ିଆ www.indiantyping.com। ତ ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ବେସିକାଲି ଆପଣଙ୍କର ଯାହା ବି ଡିଟେଲ୍ସ ଲେଖିବାକୁ ଚାହୁଁଛନ୍ତି, ତ ବେସିକାଲି ଏଥିରେ ଆପଣଙ୍କର ଯାହା ବି ନାଁ ଲେଖିବାକୁ ଚାହୁଁଛନ୍ତି, ବେସିକାଲି ଇଂଲିଶରେ ଲେଖିକି ଆପଣଙ୍କର ଅଟୋମେଟିକ୍ କନଭର୍ଟ ହୋଇଯିବ ଓଡ଼ିଆରେ ତାହା। ତ ଇଂଲିଶରେ ଦେଖିକି ଯେତେବେଳେ ଆପଣ ସ୍ପେସ୍ ଏଣ୍ଟର କରିଦେବେ, ଯାହାଫଳରେ କି ଆପଣମାନଙ୍କର ଡାଟା ଅଟୋମେଟିକ୍ ଏହା ଓଡ଼ିଆରେ କନଭର୍ଟ କରିଦେବ। ତାପରେ ଏଠାରେ ଆସିକି ସିମ୍ପଲି ପେଷ୍ଟ କରିଦିଅନ୍ତୁ, କପି ପେଷ୍ଟ କରିଦିଅନ୍ତୁ, ଆପଣଙ୍କର କାମ ହୋଇଯିବ। ତ ମୁଁ ବେସିକାଲି ନାଁ ଦେଇଦେଇଛି। ତାପରେ ଏବେକା ସମୟରେ ତଳେ ଆମର ଗୋଟେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ଏଥିରେ କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ବହୁତ ଗୁଡ଼ିଏ ଅପସନ୍ ଏଥିରେ ଦିଆଯାଇଛି, ଲାଇକ୍ ଆପଣଙ୍କ name, photograph, elector photo identity card number issue, address, date of birth, age, name of relative, type of relative ଆଉ ଜେଣ୍ଡର। ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଏଠାରେ ମିଳୁଛି। ଆପଣ ନିଜର ନାଁ, ଆପଣଙ୍କର ଫଟୋଗ୍ରାଫ୍ସ, ଏଇସବୁ ବେସିକାଲି ଆପଣ କରେକ୍ସନ୍ କରେଇ ପାରିବେ ଏବେକା ସମୟରେ। ତେବେ ଆମକୁ କେବଳ ଆଡ୍ରେସ୍ ଚେଞ୍ଜ କରିବାର ଅଛି, ଆମର ବାକି ସବୁ ଇନଫର୍ମେସନ୍ ଓକେ ଅଛି। ତ ମୁଁ ବେସିକାଲି ଏଠି ଆଡ୍ରେସ୍ରେ ଟିକ୍ କରିଦେଉଛି। ତାପରେ ସିମ୍ପଲି ଆପଣମାନଙ୍କୁ ତଳକୁ ଆସିଯିବାର ଅଛି। ତଳେ ଆପଣମାନଙ୍କର ଦେଖିପାରୁଥିବେ, ଏଥିରେ ଆମର ଆଡ୍ରେସ୍ର ଡିଟେଲ୍ସ ଦେବା ପାଇଁ ଏଠାରେ ଅପସନ୍ ଗୁଡ଼ିକ ଏନେବଲ୍ ହୋଇଯାଇଛି। ତ ଏଥିରେ ମୁଁ ବେସିକାଲି ସବୁକିଛି ଡିଟେଲ୍ସ ଦେଇଦେଉଛି, ଲାଇକ୍ ମାନେ ମୋର ଗାଁ, ତାପରେ ଏଥିରେ ଆପଣମାନଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ପିନ୍କୋଡ଼୍ ଯାହା ବି ରହିଛି, ଆପଣ ଏଥିରେ ଇଂଲିଶରେ ଏଣ୍ଟର କରନ୍ତୁ ଆଉ ଓଡ଼ିଆରେ ଆପଣମାନେ କନଭର୍ଟ ହେଇକି ବେସିକାଲି ଆସିଯିବ। ବଟ୍ ଯଦି ସେଥିରେ କିଛି ବି ମିଷ୍ଟେକ୍ ଥାଏ ବା ପ୍ରୋବ୍ଲେମ୍ ଥାଏ, ସେ କେସ୍ରେ ଆପଣ ଡାଇରେକ୍ଟ ମୁଁ ଯେମିତି କହିଲି ଓଡ଼ିଆ ଟାଇପିଂ ଟୁଲ୍ର ବ୍ୟବହାର କରନ୍ତୁ, ଆପଣଙ୍କର କାମ ସହଜରେ ହୋଇଯିବ। ତ ସବୁକିଛି ଇନଫର୍ମେସନ୍ ଦେଲା ପରେ ଆପଣମାନଙ୍କୁ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିଥାଏ, ଯାହା ହେଉଛି ଆପଣମାନଙ୍କର ସପୋର୍ଟିଂ ଡକୁମେଣ୍ଟ, ଯାହାକି ଆପଣ ଆଡ୍ରେସ୍ ପ୍ରୁଫ୍ ପାଇଁ ଦେବାକୁ ଚାହୁଁଛନ୍ତି। ତ ଆମ କେସ୍ରେ ଆମେମାନେ ବ୍ୟାଙ୍କ ପାସବୁକ୍ର ବ୍ୟବହାର କରୁଛୁ, କାହିଁକିନା ଅନ୍ୟ କୌଣସି ଡକୁମେଣ୍ଟ ଆମ ପାଖରେ ଆଭେଲେବଲ୍ ନଥିଲା। ତ ମୁଁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଏଠାରେ ଦେଇଦେଇଛି। ଆଉ ସିମ୍ପଲି ଆପ୍ଲିକେସନ୍ ଟାଇପ୍ରେ bank/Kisan/post office current bank ଆକାଉଣ୍ଟର ବେସିକାଲି ଅପସନ୍କୁ ମୁଁ ଚୁଜ୍ କରି ନେଇଛି, ଆପଣ ଦେଖିପାରୁଥିବେ। ତ ଏତିକି ଦେଲା ପରେ ଆପଣଙ୍କୁ ତଳେ ଗୋଟେ ମୋବାଇଲ ନମ୍ବରର ଅପସନ୍ ଆସିବ, ଯାହାକି ଆପଣ ଦେଇଦେବେ, ଯାହାଫଳରେ କି ଫର୍ଦର କିଛି ବି ଅପଡ଼େଟ୍ ଆସୁଛି ଆପଣଙ୍କର ଏଇ ଭୋଟର କାର୍ଡ଼ ରିଲେଟେଡ଼, ଆପଣଙ୍କର ମୋବାଇଲକୁ ମେସେଜ ପଠାଯାଇପାରିବ। ତ ଏଥିରେ ମୋବାଇଲ ନମ୍ବର ଏଠି ଆପଣ ଏଣ୍ଟର କରିଦିଅନ୍ତୁ। ତାପରେ ଲାଷ୍ଟକୁ ଆସିଯିବା। ଲାଷ୍ଟରେ ଆପଣମାନଙ୍କର ପ୍ଲେସ୍ ଦେବାର ଅଛି, ଯେଉଁ ଜାଗାରୁ ଆପଣ ଆପ୍ଲାଏ କରୁଛନ୍ତି। ଆଉ ଲାଷ୍ଟ ଆଉ ସିମ୍ପଲି ଏହାକୁ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ ଆଉ ସବମିଟ୍ କରିଦିଅନ୍ତୁ। ତେବେ ସବମିଟ୍ କଲା ପରେ ଦେଖିପାରିବେ, ଆପଣମାନଙ୍କର ଗୋଟିଏ ରିଫରେନ୍ସ ନମ୍ବର ବା ରିଫରେନ୍ସ ID ଗୋଟେ ଜେନେରେଟ୍ ହୋଇଯିବ। ତେବେ ଏଇ ରିଫରେନ୍ସ IDକୁ ଆପଣମାନେ ସାଇତିକି ରଖନ୍ତୁ, ଆପଣଙ୍କର ମନେ ରଖନ୍ତୁ ବେସିକାଲି, ଯାହାଫଳରେ କି ଫର୍ଦର ଯେତେବେଳେ ଆପଣଙ୍କର ଆପ୍ଲିକେସନର ଡିଟେଲ୍ସ ଆପଣ ଚେକ୍ କରିବାକୁ ଚାହିଁବେ, ତ ଏଠାରେ ବେସିକାଲି ଟ୍ରାକ୍ର ଅପସନ୍ ଆସିଯିବ। ଟ୍ରାକ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ନମ୍ବର ରହିଛି, ଏଇ ନମ୍ବରକୁ ଏଠାରେ ଏଣ୍ଟର କରିଦେବେ। ରିଫରେନ୍ସ ନମ୍ବର ଆପଣ ଏଣ୍ଟର କଲା ପରେ ଆପଣମାନଙ୍କର ଷ୍ଟାଟସ୍ ପୁରା ଚେକ୍ କରିପାରିବେ, ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆପଣ ଦେଇଛନ୍ତି ତାହା କେଉଁ ଷ୍ଟେଜ୍ରେ ଅଛି, ଆଉ ଯଦି ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେଉଛି ତେବେ କେବେ ଆପ୍ରୁଭ୍ ହେଲା। ତ ସବୁକିଛି ଆପଣ ଏଇ ଇନଫର୍ମେସନ୍ ଗୁଡ଼ିକ ଏଇ ପେଜ୍ରୁ ପାଇପାରିବେ। ତେବେ ରେଗୁଲାର ବେସିସ୍ରେ ଆପଣ ଷ୍ଟାଟସ୍କୁ ଚେକ୍ କରୁଥାନ୍ତୁ ଆଉ ଯେତେବେଳେ ବି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସବୁକିଛି କମ୍ପ୍ଲିଟ୍ ହୋଇଯିବ, ତ ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆଉ ଯଦି ଆପଣଙ୍କର ଆପ୍ଲିକେସନ୍କୁ ଆକ୍ସେପ୍ଟ କରିଦିଆଯାଇଛି, ତ ତା ମାନେ ଆପଣମାନଙ୍କର କରେକ୍ସନ୍ କମ୍ପ୍ଲିଟ୍ ହୋଇଯାଇଛି। ଏବେ କଥା ହେବା ଆପଣମାନଙ୍କର ଏଇ କାର୍ଡ଼ଟି ଆପଣ କେମିତି ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ କାର୍ଡ଼ ପାଇବା ପାଇଁ କୌଣସି ତ ଅନଲାଇନ୍ରେ ଅପସନ୍ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ତ ଆପଣ ଗୋଟେ କାମ କରିପାରିବେ, ଏଇ ଆପ୍ଲିକେସନ୍ ଏଇ ପ୍ରୋସେସ୍କୁ ଆପଣ ଯେଉଁ ଫାଷ୍ଟରୁ ହିଁ ଆପଣ ଆଉଥରେ ଫଲୋ କରିବେ। ଆଉ ଏଠାରେ ଅପସନ୍ ଆପଣଙ୍କୁ ମିଳିଯିବ ପ୍ରିଣ୍ଟ କରିବାର ବା ଭୋଟର କାର୍ଡ଼ ଡୁପ୍ଲିକେଟ୍ ପ୍ରିଣ୍ଟ order କରିବାର ଅପସନ୍ ଏଠାରେ ଥାଏ। ତ ସିମ୍ପଲି ଆପଣମାନଙ୍କୁ ସେଇ ସର୍ଭିସରେ ଟିକ୍ କରିକି ଆପଣମାନଙ୍କର କେଉଁ ମେଥଡ଼ରେ ଏଇ କାର୍ଡ଼ଟି ଆପଣ ପାଇବାକୁ ଚାହୁଁଛନ୍ତି ତାହା ଚୁଜ୍ କରିବାକୁ ପଡ଼ିବ। ଲାଇକ୍ ଆପଣଙ୍କୁ ତିନୋଟି ଅପସନ୍ ମିଳିଥାଏ। ଗୋଟିଏ ହେଉଛି ଆପଣ ପୋଷ୍ଟାଲ ମାଧ୍ୟମରେ, ଆଉ ଗୋଟିଏ ହେଉଛି ଆପଣଙ୍କର BLO ବା ବୁଥ୍ ଲେଭେଲ୍ ଅଫିସରଙ୍କ ମାଧ୍ୟମରେ, ଆଉ ଥାର୍ଡ଼ରେ ରହିଛି CSC ମାଧ୍ୟମରେ। ତେବେ ସବୁ CSC ସେଣ୍ଟରରେ ଏପର୍ଯ୍ୟନ୍ତ ଆପଣମାନଙ୍କର ଭୋଟର କାର୍ଡ଼ ସର୍ଭିସ୍ ବା ଭୋଟର କାର୍ଡ଼ ପ୍ରିଣ୍ଟ କରିବାର ସର୍ଭିସ୍ ଏନେବୁଲ୍ କରାଯାଇ ନାହିଁ ବା ଆପଣମାନଙ୍କର ମେ ବି ହୋଇନପାରେ। ତ ଏହି କାରଣରୁ ଆପଣ ପୋଷ୍ଟ ମାଧ୍ୟମରେ ହେଉ କିମ୍ବା ନିଜର BLO ମାଧ୍ୟମରେ ହେଉ, ଆପଣମାନେ ଭୋଟର କାର୍ଡ଼ ପାଇବା ପାଇଁ ଚେଷ୍ଟା କରନ୍ତୁ ବା ସେଇ ଅପସନ୍କୁ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସୁବିଧା ହୋଇଯିବ ଆଉ ଆପଣ ଆରାମସେ ଆପଣମାନଙ୍କର ଭୋଟର କାର୍ଡ଼ଟି ପାଇପାରିବେ। ତ ଏହା ଥିଲା ପୁରା ପ୍ରୋସେସ୍, ଆପଣଙ୍କର ଭୋଟର କାର୍ଡ଼ରେ କେମିତି କ'ଣ ଆଡ୍ରେସ୍କୁ କରେକ୍ସନ୍ କରିପାରିବେ। ତେବେ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କର କାମରେ ଆସିଥିବ। ତେବେ ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖାବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।